ଭାଙ୍ଗିଗଲା ମମତା ବାନାର୍ଜୀଙ୍କ ଟିଏମସି ବା ତୃଣମୂଳ କଂଗ୍ରେସ। ମହାରାଷ୍ଟ୍ରର ଏକନାଥ ସିନ୍ଦେଙ୍କ ଭଳି ବଙ୍ଗରେ ଏବେ ରତବ୍ରତ। ମମତା ବାନାର୍ଜୀ ବି ଅଭିଷେକ ବାନାର୍ଜୀ କେହି ନୁହନ୍ତି ବିରୋଧୀ ଦଳ ନେତା। ବର୍ତ୍ତମାନ ଋତବ୍ରତ ବାନାର୍ଜୀ ହେଉଛନ୍ତି ବିରୋଧୀ ଦଳର ନେତା, ଅର୍ଥାତ୍ ଟିଏମସିର 60 ବିଧାୟକ ଏବେ ତାଙ୍କ ସମର୍ଥନରେ। ସତାର ସାପସିଡ଼ି ଖେଳରେ ଥରେ ଖସିଲେ ଚଢ଼ିବା ଏତେ ବି ସହଜ ନୁହେଁ। ଶେଷରେ ଖୁମ୍ପି ଖାଇଯିବେ ନିଜ ସାଥୀ ସହଚର। କାରଣ ସିଂହାସନର ସାମ୍ନାରେ କେହି ମୁହଁ ସିନା ଖୋଲି ପାରନ୍ତି ନାହିଁ, ଥରେ ସିଂହାସନରୁ ଗଳି ପଡ଼ିଲେ ଘୋଷାଡ଼ି ଘୋଷାଡ଼ି ଖାଇଯାଆନ୍ତି। 15 ବର୍ଷ ଧରି କ୍ଷମତାର ମଧୁପାନ କରୁଥିବା ମମତା ବାନାର୍ଜୀ ଏବେ ଦଳରେ ମଧ୍ୟ ବିରୋଧର ଶିକାର ହୋଇଛନ୍ତି। ମମତା ବାନାର୍ଜୀଙ୍କୁ ନିଜ ଦଳର ବିଧାୟକ ବି ଚାହୁଁନାହାନ୍ତି। 80 ସିଟ୍ ଜିତି ବିରୋଧୀ ଦଳର ମାନ୍ୟତା ସିନା ପାଇଗଲେ, କିନ୍ତୁ ବିରୋଧୀ ଦଳ ନେତା ହେବାକୁ ଦେଉନାହାନ୍ତି ନିଜର ବିଧାୟକ। ଅର୍ଥାତ୍ ବର୍ତ୍ତମାନ ଟିଏମସିର ଏମଏଲଏ ମାନେ ଚାହୁଁଛନ୍ତି ଯେ ଋତବ୍ରତ ବାନାର୍ଜୀ ହିଁ ଆମର ବିଧାୟକ ଦଳ ନେତା, ଅର୍ଥାତ୍ ଆମ ନେତା। ଆଉ ସେଇଥିପାଇଁ ସେ ଚୟନ ହୋଇଛନ୍ତି, ବାଚସ୍ପତି ବି ମଞ୍ଜୁର ଦେଇଛନ୍ତି। ଦଳର ମୁଖ୍ୟ ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ଗୋଟିଏ ବୈଠକରେ ବହୁ ସଂଖ୍ୟକ ବିଧାୟକଙ୍କର ଅନୁପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିଲା, ହଇଚଇ ସୃଷ୍ଟି କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ପରେ ମମତା ବାନାର୍ଜୀ ତାଙ୍କ ବାସଭବନରେ ଗୋଟିଏ ଏମର୍ଜେନ୍ସି ବୈଠକ ଡାକିଥିଲେ ବା ଜରୁରୀ ବୈଠକ ଡାକିଥିଲେ। କିନ୍ତୁ ପ୍ରାୟ 80 ଟିଏମସି ବିଧାୟକଙ୍କ ମଧ୍ୟରୁ 59 ବା 60 ଜଣ ଏହି ଗୁରୁତ୍ୱପୂର୍ଣ୍ଣ ଦଳୀୟ ସମାବେଶରେ ଯୋଗ ଦେଇନଥିଲେ କିମ୍ବା ଆସିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଭାବନ୍ତୁ, 2 ମାସ ତଳେ ଯେଉଁ ମମତା ବାନାର୍ଜୀଙ୍କ ଡକରାରେ 215 ଯାକ ଏମଏଲଏ ମୁହୂର୍ତ୍ତକେ ଆସି ଠିଆ ହେଇଯାଉଥିଲେ, ଏବେ ସେହି ଦିଦିଙ୍କ ଡକରାକୁ ଖାତିର କରୁନାହାନ୍ତି ନିଜ ଦଳର ବିଧାୟକ। ବାସ୍, ସମୟ ବଦଳିଛି ଆଉ ସତ୍ତା ବଦଳିଛି, ସେଇ ଅନୁଯାୟୀ ସବୁକିଛି ବଦଳି ଯାଇଛି। ତାପରେ ଆଧିପତ୍ୟ ଆଉ ଓଜନ ବି ବଦଳି ଯାଇଛି। ବିରୋଧୀ ଦଳ ଦାବି କରିଛନ୍ତି ଯେ ଟିଏମସି ଭିତରେ ଅସନ୍ତୋଷ ବଢ଼ୁଛି, ଅନେକ ନେତା ଦଳୀୟ ନେତୃତ୍ୱ ପ୍ରତି ଅସନ୍ତୁଷ୍ଟ ଅଛନ୍ତି। ନିର୍ବାଚନୀ ପରାଜୟ ପରେ ଦଳ ମଧ୍ୟରେ ସମୀକ୍ଷା ବୈଠକ ଚାଲିଛି ବୋଲି ଜଣାପଡ଼ିଛି। ଏହି ପ୍ରକ୍ରିୟାରେ ଏକ ଅଂଶ ଭାବରେ ଆୟୋଜିତ ଏକ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଥିଲା। ତଥାପି ଆଶାର ବିପରୀତ ଆଉ ବହୁ ସଂଖ୍ୟକ ବିଧାୟକଙ୍କର ଅନୁପସ୍ଥିତ ଅନେକ କିଛି ପ୍ରଶ୍ନ ଉଠାଇଥିଲା। ତଥାପି ଟିଏମସି ନେତାମାନେ କହୁଥିଲେ ଯେ ଏ କଳ୍ପନା ଜଳ୍ପନାକୁ ସେ ଖାରଜ କରିଥିଲେ ଆଉ କହୁଥିଲେ ଅଭିଷେକ ଆଉ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ଯୋଗୁଁ ଅନେକ ବିଧାୟକ ଭାରି ବ୍ୟସ୍ତ ଥିଲେ, ତେଣୁ ସେମାନେ ବୈଠକରେ ଯୋଗ ଦେଇପାରିନଥିଲେ। ଦଳର ନେତୃତ୍ୱ ଦାବି କରିଛନ୍ତି ଯେ ସଂଗଠନ ସମ୍ପୂର୍ଣ୍ଣ ଏକଜୁଟ ରହିଛି, ବିରୋଧୀ ଦଳ ଭିତ୍ତିହୀନ ଗୁଜବ ପ୍ରଚାର କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ଅନେକ ଟିଏମସି ନେତା କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଉଦ୍ରେକ ହୋଇଛି, ତାହା ପୁଣି ମମତା ଆଉ ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ। ଗତ କିଛି ଦିନ ମଧ୍ୟରେ କିଛି ବିଧାୟକ ଆଉ ନେତା ଅନ୍ୟ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କ ସହ ସାକ୍ଷାତ କରୁଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଉଛି, ଯାହା ଦଳ ମଧ୍ୟରେ ସମ୍ଭାବ୍ୟ ବିଭାଜନ ବିଷୟରେ ମଧ୍ୟ ଅନେକ କିଛି ଆଶା ଆଶଙ୍କା ସୃଷ୍ଟି କରୁଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ବିଶ୍ୱାସୀ କୁହାଯାଉଥିବା ଟିଏମସି ଏମପି କାକୋଲି ଘୋଷ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରି ବାରସାତ ଜିଲ୍ଲା ସଭାପତି ପଦରୁ ରିଜାଇନ୍, ଇସ୍ତଫା ଦେଇଦେଇଛନ୍ତି। ସେ ତାଙ୍କ ନିଜ ଦଳର ସହଯୋଗୀ ଏମପି କଲ୍ୟାଣ ବାନାର୍ଜୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେଣୁ ସତାର ଏ ସାପସିଡ଼ି ଖେଳ ତ ଆରମ୍ଭ ହୋଇସାରିଛି। ଶୁଭେନ୍ଦୁ ଅଧିକାରୀ ସିଏମ୍ ହେବା ପରେ ବଙ୍ଗରେ ଦବଦବା ଆଉ ଲୋକପ୍ରିୟତା ବଢ଼ିଛି, ଏଥିରେ ଅବକାଶ ନାହିଁ। କିନ୍ତୁ ଏବେ ଋତବ୍ରତ ବାନାର୍ଜୀ ଯେତେବେଳେ ବିରୋଧୀ ଦଳ ନେତା ହେଉଛନ୍ତି ଆଉ ଅଭିଷେକ ବାନାର୍ଜୀ ମମତା ବାନାର୍ଜୀଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଟିଏମସିର ବିଧାୟକ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଟିଏମସି ତ ଆଉ ନାହିଁ। ମହାରାଷ୍ଟ୍ରର ଶିବସେନା ଭଳି ବଙ୍ଗରେ ଟିଏମସି ଏବେ ଦୁଇ ଫାଳ ହୋଇସାରିଛି। କେବଳ ଦେଖିବାକୁ ବାକି ଟିଏମସିରେ ଆରମ୍ଭ ହୋଇଥିବା ଏହି ବିଦ୍ରୋହ କେଉଁ ରୂପ ନେଉଛି, ଦୁଇ ଫାଳ ହୋଇଥିବା ଟିଏମସିର ସ୍ଥିତି କେଉଁ ଯାଏଁ ଯାଉଛି। ରହୁଛି, ନମସ୍କାର।